ପିପିଲିରେ ନାବାଳିକା ଝିଅକୁ ପେଟ୍ରୋଲ ଢାଳି ଜାଳି ଦେଲେ ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ପୀଡ଼ିତା ଭୁବନେଶ୍ୱରକୁ ସ୍ଥାନାନ୍ତର ହୋଇଛନ୍ତି। କାହିଁକି ନିଆଁ ଲାଗିଲା, କାହିଁକି ଦୁର୍ବୃତ୍ତମାନେ ଏଭଳି କଲେ, ତା ଅସ୍ପଷ୍ଟ ରହିଛି। ଇଏ ଆପଣ ଏକ୍ସକ୍ଲୁସିଭ ଚିତ୍ର ଦେଖିପାରୁଛନ୍ତି ଯେ କିଭଳି ଭାବରେ ଜଣେ ନାବାଳିକାଙ୍କ ସହ ଏଭଳି ହୋଇଛି, ଯାହା ବର୍ତ୍ତମାନ ସମୟରେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ପିପିଲିର ଏ ଘଟଣା ପୁଣି ଆସିଛି ମହିଳା ନିର୍ଯାତନାର ଆଉ ଏକ ଛାତିଥରା ଘଟଣା, ଯାହା ଆପଣଙ୍କ ଟିଭି ସ୍କ୍ରିନ୍ରେ ରହିଛି। ପୁରୀ ଜିଲ୍ଲା ନିମାପଡ଼ା ବଳଙ୍ଗା ବାଇଆବରର ଜଣେ ଯୁକ୍ତ ଦୁଇ ଛାତ୍ରୀଙ୍କୁ ନିଆଁ ଲଗାଇ ଜାଳି ଦେଇଛନ୍ତି ଦୁର୍ବୃତ୍ତ। ସାଇକେଲରେ ସାଙ୍ଗ ଘରକୁ ଯାଉଥିବା ସମୟରେ ବାଟରେ ତିନି ଜଣ ଯୁବକ ନାବାଳିକାଙ୍କୁ ଅଟକାଇ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଛନ୍ତି। ଗୁରୁତର ଅବସ୍ଥାରେ ନାବାଳିକା ପୀଡ଼ିତାଙ୍କୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ବଳଙ୍ଗା ପୋଲିସ ଛାନଭିନ କରୁଛି। ବାଲେଶ୍ୱର ଏଫ୍ଏମ୍ ଘଟଣା ସାରା ରାଜ୍ୟରେ ହଇଚଇ ସୃଷ୍ଟି କରିଥିବା ବେଳେ ପୁଣି ଏ ଘଟଣା ସାମ୍ନାକୁ ଆସିଛି। ଏ ଛାତିଥରା ଘଟଣା, ରାସ୍ତାରେ ଯାଉଥିବା ବେଳେ ନାବାଳିକାଙ୍କୁ ଯୁବକମାନେ ପେଟ୍ରୋଲ ପକାଇ ଜାଳିବାକୁ ଚେଷ୍ଟା କରିଛନ୍ତି ଏବଂ ସିଏ ଗୁରୁତର ହୋଇପଡ଼ିଛନ୍ତି। ତାଙ୍କୁ ଭୁବନେଶ୍ୱର ଏକ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଇଏ ଖବର ଆପଣ ଦେଖୁଛନ୍ତି, ଏକ୍ସକ୍ଲୁସିଭ ଚିତ୍ର। ପୁଣି ଆସିଛି ମହିଳା ନିର୍ଯାତନାର ଆଉ ଏକ ଲୋମଟାଙ୍କୁରା ଛାତିଥରା ଘଟଣା, ଯାହାର ଚିତ୍ର ଆପଣ ଦେଖୁଛନ୍ତି। ବର୍ତ୍ତମାନ ସମୟରେ ପିପିଲି ମେଡିକାଲରେ ହିଁ ଅଛନ୍ତି ପୀଡ଼ିତା ଜଣକ।
ତ ସକାଳୁ ଖବର ପହଞ୍ଚିଲା କି ଆମ ଗାଁରୁ ଗୋଟେ ଝିଅଟାକୁ ଜାଳି ଦେଇଛନ୍ତି। ସମସ୍ତେ ଗାଁ ବାଲା ଦୌଡ଼ା ଦୌଡ଼ିକି ଆସି ପହଞ୍ଚିଲେ। ପହଞ୍ଚିଲା ପରେ ସେ ଝିଅକୁ ଦେଖିଲୁ ଦୁଃଖୀଶ୍ୟାମ ଘରଟି, ଏଠି ସେ ଶରଣ ପାଇ ଅଛି। ତାପରେ ସେଇଠି ପଚାରିଲାରୁ ସେ କହିଲା, ମୋତେ ତିନି ଜଣ ପୁଅ ନାକରେ କପଡ଼ା ଦେଇ ନଈବନ୍ଧକୁ ନେଇଗଲେ, ତାପରେ ପେଟ୍ରୋଲ ଢାଳି ଜଳେଇ ଦେଲେ। ସିଏ ଜୀବନ ବିକଳରେ ଖସିକିରି ଦୁଃଖୀଶ୍ୟାମ ଘରଟି ଶରଣ ନେଲା ପରେ ସେ ତାକୁ ଉଦ୍ଧାର କରିଛନ୍ତି। ଉପଯୁକ୍ତ ନ୍ୟାୟ ଦରକାର। ସେ ଆସାମୀ ଯିଏ ତାକୁ ଧରାଯାଉ, ତାକୁ ଉପଯୁକ୍ତ ଦଣ୍ଡ ଦିଆଯାଉ। ଏଭଳିଆ କାର୍ଯ୍ୟ ଆମ ମାନେ ଓଡ଼ିଶାରେ ହଉନଥିଲା। ଇଏ ସରକାର ଆସିବା ଦିନଠାରୁ ସବୁ କିଛି ଆରମ୍ଭ ଚାଲିଛି।
ମୁଁ ସକାଳୁ ଚାହା ପିଉଥିଲି, ଅଚାନକ ଦେଖିଲି ଗୋଟେ ଝିଅ ନଦୀ ବନ୍ଧ ତଳୁ ଦୌଡ଼ିକିରି ଜଳନ୍ତା ଅବସ୍ଥାରେ ଆସୁଛି। ଜଳନ୍ତା ଅବସ୍ଥାରେ ଆସି ପିଲାକୁ ଆମେ ଲିଭିଆ ଲିଭି କଲୁ, ପାଣି ଦେଲୁ, ତାଙ୍କ ଘରକୁ ଗଲି, ତାଙ୍କ ପରିବାରକୁ ଡାକିକିରି ଏଠି ସମସ୍ତେ ଆମେ ରୁଣ୍ଡ ହେଲୁ। ପୋଲିସକୁ ଫୋନ କଲୁ, ପୋଲିସ ଘଣ୍ଟେ ପରେ ଆସି ପହଞ୍ଚିଲେ। ଆସିକିରି ତାକୁ ମେଡିକାଲ ନେଇକିରି ଯାଇଛନ୍ତି।
ଝିଅକୁ ପଚାରିଲେ କଣ କେମିତି କଣ ଜଳିଲା ବୋଲି କଣ?
ଝିଅକୁ କହିଲେ, ମୁଁ ତାଙ୍କୁ ପଚାରିଲି ଝିଅ କଣ ହେଲା ନା, ମତେ ତିନି ଜଣ ରୁମାଲ ମାରିଦେଲେ ମୋ ମୁହଁରେ, ମତେ ଉଠେଇ ନେଲେ ନଦୀ ବନ୍ଧ ତଳକୁ, ତାପରେ ଏମିତି କଲେ।
ତ ଯାହା ନାବାଳିକା ଜଣକ ପ୍ରତିକ୍ରିୟା ଦେଇଛନ୍ତି, ସ୍ଥାନୀୟ ଲୋକେ ପ୍ରତ୍ୟକ୍ଷଦର୍ଶୀ ଯେଉଁମାନେ ଇଏ ପୁରା ଘଟଣାକୁ ଦେଖିଛନ୍ତି, ସେମାନେ ବର୍ତ୍ତମାନ ପ୍ରତିକ୍ରିୟା ଦେଉଛନ୍ତି ଯେ ରୁମାଲ ବାନ୍ଧି ତାଙ୍କୁ ପ୍ରଥମେ ନଦୀବନ୍ଧକୁ ନିଆଗଲା ଏବଂ ତାପରେ ଯୁବକମାନେ ତାଙ୍କ ସହିତ ଏଭଳି କରିଛନ୍ତି, ତାଙ୍କୁ ପେଟ୍ରୋଲ ଢାଳି ଜାଳି ଦେଇଥିବା ଝିଅ ଜଣକ ସେମାନଙ୍କ ଆଗରେ କହିଥିଲେ ଏବଂ ତାପରେ ତାଙ୍କୁ ସେମାନେ ଉଦ୍ଧାର କରିଥିଲେ ଏବଂ ପିପିଲି ମେଡିକାଲରେ ବର୍ତ୍ତମାନ ତାଙ୍କୁ ଭର୍ତ୍ତି କରାଯାଇଛି। ତାଙ୍କର ଗୋଡ଼ ଜଳିଯାଇଛି, ତାଙ୍କର ମୁହଁ, ହାତ ଏସବୁ ଆପଣ ଦେଖିପାରୁଛନ୍ତି ଯେ ବର୍ତ୍ତମାନ ସମୟରେ ସେ ଗୁରୁତର ଅବସ୍ଥାରେ ରହିଛନ୍ତି, ଠିକ୍ ଭାବରେ ଚାଲି ବି ପାରୁନାହାନ୍ତି। ତ ଏଭଳି ଘଟଣା ତାଙ୍କ ସହିତ କାହିଁକି ଘଟିଲା, କେଉଁମାନେ ସେ ଯୁବକ ଯେଉଁମାନେ ଏଭଳି ଘଟଣା ତାଙ୍କ ସହିତ ଘଟେଇଲେ, କ'ଣ ପ୍ରକୃତରେ କାରଣ ରହିଛି, ତାହା ବର୍ତ୍ତମାନ ସମୟରେ ଅସ୍ପଷ୍ଟ ରହିଛି ଏବଂ ପୋଲିସ ପହଞ୍ଚି ବର୍ତ୍ତମାନ ତନାଘନା ଆରମ୍ଭ କରିଛି। ଏ ବାବଦରେ ତିନି ଜଣ ଦୁର୍ବୃତ୍ତ ଥିବା କୁହାଯାଉଛି, ଯେଉଁମାନେ ଇଏ ନାବାଳିକାଙ୍କ ଦେହରେ ନିଆଁ ଲଗାଇ ଦେଇଛନ୍ତି। ଯୁକ୍ତ ଦୁଇ ଛାତ୍ରୀ ହେଉଛନ୍ତି ଇଏ ଏବଂ ସେ ଯେତେବେଳେ ରାସ୍ତାରେ ଯାଉଥିଲେ ସେତେବେଳେ ତାଙ୍କ ମୁହଁରେ ରୁମାଲ ବାନ୍ଧି ତାଙ୍କୁ ନଦୀବନ୍ଧକୁ ନେଇ ଏଭଳି ଯୁବକମାନେ ତାଙ୍କ ସହିତ କରିଛନ୍ତି, ତାଙ୍କୁ ଜାଳି ଦେଇଛନ୍ତି ପେଟ୍ରୋଲ ଢାଳି ଏବଂ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଛି। ଉଦ୍ଧାର କରାଯାଇ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏ ଘଟଣା ନିଶ୍ଚିତ ଭାବରେ ହୃଦୟ ବିଦାରକ ଘଟଣା ଏବଂ କାହିଁକି ଏଭଳି ଏକ ଘଟଣା ନାବାଳିକାଙ୍କ ସହିତ ଘଟିଲା, କେଉଁମାନେ ସେ ଯୁବକମାନେ ଯେଉଁମାନେ ଏମିତି ଘଟଣା ଘଟାଇବା ପାଇଁ ଗଲେ, ବର୍ତ୍ତମାନ ପୋଲିସ ତନାଘନା କରୁଛି। ତଦନ୍ତ ପରେ ହୁଏତ କିଛି ସମୟ ପରେ ସେସବୁ ବି କିଛି ସ୍ପଷ୍ଟ ହୋଇପାରେ, କିନ୍ତୁ ଏକ୍ସକ୍ଲୁସିଭ ଚିତ୍ର ଆପଣ ଯାହା ଦେଖୁଛନ୍ତି, ଏ ଯେଉଁ ଘଟଣା ଘଟିଛି ଏ ନିଶ୍ଚିତ ଭାବରେ ଚାଞ୍ଚଲ୍ୟକର ଘଟଣା ବର୍ତ୍ତମାନ ସମୟରେ ପିପିଲି ଅଞ୍ଚଳରେ ଘଟିଛି। ପୁରୀ ଜିଲ୍ଲା ନିମାପଡ଼ା ବଳଙ୍ଗା ବାଇଆବରର ଜଣେ ଯୁକ୍ତ ଦୁଇ ଛାତ୍ରୀଙ୍କ ସହ ଏମିତି ଘଟିଛି। ନିଆଁ ଲଗାଇ ତାଙ୍କୁ ଜାଳି ଦେଇଛନ୍ତି ଦୁର୍ବୃତ୍ତ। ସାଇକେଲରେ ସେ ସାଙ୍ଗ ଘରକୁ ଯେତେବେଳେ ଯାଉଥିଲେ ସେତେବେଳେ ବାଟରେ ତିନି ଜଣ ଯୁବକ ତାଙ୍କୁ ଅଟକାଉଛନ୍ତି। ତାପରେ ତାଙ୍କ ମୁହଁରେ ରୁମାଲ ବାନ୍ଧି ତାଙ୍କୁ ନଦୀବନ୍ଧକୁ ଟେକି ନେଉଛନ୍ତି ଏବଂ ତାପରେ ତାଙ୍କ ସହ ଏଭଳି କିଛି କରୁଛନ୍ତି, ତାଙ୍କୁ ପେଟ୍ରୋଲ ଢାଳି ତାଙ୍କ ଦେହରେ ନିଆଁ ଲଗାଇ ଦେଉଛନ୍ତି। ଇଏ ନିଶ୍ଚିତ ଭାବରେ ଚାଞ୍ଚଲ୍ୟକର ଘଟଣା ଘଟିଛି ସେଠି। ପୋଲିସ ଘଣ୍ଟେ ପରେ ଆସି ପହଞ୍ଚିଛି। ଯେତେବେଳେ ସ୍ଥାନୀୟ ଲୋକେ ନାବାଳିକାଙ୍କୁ ଦେଖିଲେ, ସେତେବେଳେ ତାଙ୍କୁ ଉଦ୍ଧାର କରାଗଲା ଏବଂ ପୋଲିସକୁ ଖବର ଦିଆଗଲା। ପୋଲିସ ଆସି ଘଟଣାସ୍ଥଳରେ ପହଞ୍ଚିଛି। ଅଧିକ ତନାଘନା ପୋଲିସ ମଧ୍ୟ କରୁଛି ଯେ କାହିଁକି ଏଭଳି ଏକ ଘଟଣା ଘଟିଲା, ସେ ଯୁବକମାନେ କିଏ ଯିଏକି ଏମିତି ଘଟଣା ଘଟାଇବା ପାଇଁ ସାହସ କଲେ ଏବଂ ସକାଳୁ ସକାଳୁ ସେମାନେ ସମସ୍ତଙ୍କ ସାମ୍ନାରେ ଏଭଳି ଉଠାଇ ନେଇଯାଉଛନ୍ତି ନାବାଳିକାଙ୍କୁ ଏବଂ ଏମିତି କରୁଛନ୍ତି। ୟାକୁ ନେଇ ବଡ଼ ପ୍ରଶ୍ନ ମଧ୍ୟ ସୃଷ୍ଟି ହେଉଛି। ଅରୁଣ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି ଅଧିକ ସୂଚନା ପାଇଁ ଲାଇଭ୍ରେ। ଅରୁଣ, ଇଏ ଛାତିଥରା ଘଟଣା ଏଠି ସାମ୍ନାକୁ ଆସୁଛି। କେଉଁଭଳି ପରିସ୍ଥିତିରେ ପୁରା ଘଟଣା ହେଲା, କେଉଁମାନେ ସେ ଯୁବକ ଯେଉଁମାନେ ଏ ନାବାଳିକାଙ୍କୁ ଜାଳି ଦେବା ପାଇଁ ଚେଷ୍ଟା କଲେ, ବର୍ତ୍ତମାନ ତାଙ୍କର ଅବସ୍ଥା କ'ଣ ରହିଛି, କ'ଣ ଜଣାପଡୁଛି?
ଦେଖନ୍ତୁ ସୁଶ୍ରୀ, ଦେଖିବା ନିଶ୍ଚିତ ଭାବରେ ଏକ ନିନ୍ଦନୀୟ ଘଟଣା, କାରଣ ଛାତ୍ରୀ ଜଣକ ତାଙ୍କ ଘରଠାରୁ କେଇ କିଲୋମିଟର ଦୂରକୁ ଥିଲେ ଏବଂ ପ୍ରତ୍ୟକ୍ଷଦର୍ଶୀଙ୍କର ସୂଚନା।
କହିବା କଥା କି ଅଧା ନିଆଁ ଲାଗି ଲାଗି ସେ ଆସୁଥିଲେ, ଆମେ ତାଙ୍କୁ ଲିଭେଇ ତାଙ୍କ ଘରକୁ ନେଇଥିଲୁ। ଖବର ଦେଲା ପରେ ଇମିଡିଏଟଲି ଆମେ ତାଙ୍କୁ ମେଡିକାଲ ନେଇଛୁ। ବର୍ତ୍ତମାନ ଯୁବତୀ, ଯଦି କହିବା ଛାତ୍ରୀ ଜଣକ ପିପିଲି ମେଡିକାଲରେ ଅଛନ୍ତି, ଆଉ କିଛି ସମୟ ପରେ କ୍ୟାପିଟାଲ ହସ୍ପିଟାଲ ଯିବାର ଯାହା ସୂଚନା ରହୁଛି। କିନ୍ତୁ ନିଶ୍ଚିତ ଭାବରେ କହିପାରିବା ଏ ଯୋଉ ଘଟଣା ଗୋଟେ ଅଭାବନୀୟ ଘଟଣାକୁ ଯୋଉମାନେ ଏଭଳି ଭାବେ କାଣ୍ଡ କରେଇଛନ୍ତି କଡା କାର୍ଯ୍ୟାନୁଷ୍ଠାନ ନେବା ନିହାତି ଆବଶ୍ୟକ ରହୁଛି। ଏବଂ କୋଉଠି ନା କୋଉଠି ନିଶ୍ଚିତ ଭାବରେ ଆମେ କହିପାରିବା କି ସୁଶ୍ରୀ, ୟା ଉପରେ କଡା କାର୍ଯ୍ୟାନୁଷ୍ଠାନ ହବ, ଧୀରେ ଧୀରେ ୟାର ପର୍ଦ୍ଦାଫାଶ ହବ ବୋଲି ବିଶ୍ୱାସ ରହୁଛି। ଘଟଣାସ୍ଥଳରେ ବଳଙ୍ଗା ପୋଲିସ ମଧ୍ୟ ରହି ଆରମ୍ଭ କରିଛି ତଦନ୍ତ ପ୍ରକ୍ରିୟା ପୁରା ଆରମ୍ଭ କରିଛି ଏବଂ କୋଉଠି ନା କୋଉଠି ଏ ଘଟଣାକୁ ନେଇକି ସାରା ଅଞ୍ଚଳରେ ପୁରା ପିପିଲି, ପୁରା ଆମେ କହିପାରିବା ନିମାପଡା ନିର୍ବାଚନ ମଣ୍ଡଳୀର ଇଏ ଘଟଣାଟି ରହୁଛି। ଏବଂ ଆକୁ ନେଇକି ଯଦି କହିବା କି ବଳଙ୍ଗା ଥାନା ମଧ୍ୟ ପୁରା ତତ୍ପରତା ଦେଖେଇଛି, ଘଟଣାସ୍ଥଳରେ ପହଞ୍ଚିଛି, ଅଧିକ ଅନୁଧ୍ୟାନ ମଧ୍ୟ କରୁଛି କି କୋଉଭଳି ଭାବରେ ପୁରା ଘଟଣାର ସତ୍ୟାସତ୍ୟ ସାମ୍ନାକୁ ଆସିବ। କିନ୍ତୁ ଏଭଳି ଏକ ଗୋଟେ ଯୋଉ ଯୁବକ ମାନେ ଏଭଳି ଏକ ଘଟଣା ଘଟେଇଛନ୍ତି, ଆକୁ କୋଉଭଳି ଦୃଷ୍ଟିରେ ଦେଖୁଛନ୍ତି ଅଞ୍ଚଳବାସୀ ତା ମଧ୍ୟ ଏକ ପ୍ରଶ୍ନବାଚକ ରହୁଛି। କାରଣ ଗୋଟେ ସାଧାରଣ ଛାତ୍ରୀଟିଏ ସେ ଯେତେବେଳେ ନିଜ ଘରଠାରୁ ଗୋଟେ ବିଶ୍ୱାସ ଏବଂ ଭରସା ନେଇକି ନିଜ ସାଙ୍ଗ ଘରକୁ ଯାଉଥିଲା, ହାତରେ ବହି ଥିବାର ଯାହା ସୂଚନା ମିଳୁଛି, କିନ୍ତୁ ଏ ଯୁବକ ମାନେ ଯେଭଳି କାଣ୍ଡ ଘଟେଇଛନ୍ତି ନିଶ୍ଚିତ ଭାବରେ କଠୋରରୁ କଠୋର ଦଣ୍ଡ ଦେବା ନିହାତି ଆବଶ୍ୟକ।
କଠୋର ଦଣ୍ଡ ଦେବା ନିହାତି ଆବଶ୍ୟକ ରହିଛି ଏବଂ ସତ୍ୟାସତ୍ୟ ପୁରା ସାମ୍ନାକୁ ଆସିବା ଆବଶ୍ୟକ। କାହିଁକି କୋଉଭଳି ପରିସ୍ଥିତିରେ ଏକ ନିଆଁ ଲଗାଇବା ପାଇଁ ଚେଷ୍ଟା କରିଛନ୍ତି? ନିଆଁ ଯେହେତୁ ଝିଅଟିର ପାଖାପାଖି ଯାହା ପ୍ରତ୍ୟକ୍ଷଦର୍ଶୀ କହିବା ଅନୁସାରେ ଅଧିକାଂଶ ପୋଡ଼ି ଯାଇଛି ବୋଲି ସେ ଯାହା କହୁଥିଲେ ଏବଂ ବର୍ତ୍ତମାନ ପିପିଲି ମେଡିକାଲରେ ଚିକିତ୍ସା ହେଉଛନ୍ତି ଯୁବତୀ ଏବଂ ତାଙ୍କୁ କିଛି ସମୟ ପରେ ଯାହା କୁହାଯାଉଛି କି ଆହୁରି ଉନ୍ନତମାନର ଚିକିତ୍ସା ପାଇଁ ବାହାରକୁ ନେବାର ଯାହା ବ୍ୟବସ୍ଥା ରହୁଛି, କ୍ୟାପିଟାଲ ହସ୍ପିଟାଲ ନେବା ପାଇଁକା ଯାହା ସୂଚନା ମଧ୍ୟ ରହୁଛି। କିନ୍ତୁ ଘଟଣାସ୍ଥଳରେ ଏବେ ମଧ୍ୟ ବଳଙ୍ଗା ପୋଲିସ ରହିଛନ୍ତି, ପିପିଲି ମେଡିକାଲ ପାଖରେ ମଧ୍ୟ ପୋଲିସ ରହିଛନ୍ତି। ପୁରା ଘଟଣାର ପ୍ରକ୍ରିୟା ଅନୁଧ୍ୟାନ କରାଯିବ। କିନ୍ତୁ ପ୍ରାଥମିକତା ଏବେ ରହୁଛି ଝିଅଟି କୋଉଭଳି ଭାବରେ ସୁସ୍ଥ ହେବ।
ନାବାଳିକାଙ୍କ ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚିଛନ୍ତି କି? କ'ଣ ପ୍ରତିକ୍ରିୟା ସେମାନେ ବି ଦଉଛନ୍ତି କି ଅରୁଣ ଏ ବାବଦରେ ଯେ ପ୍ରକୃତରେ ଏ ଘଟଣା କାହିଁକି ଘଟିଲା ତାଙ୍କ ସହିତ ଏବଂ କେଉଁମାନେ ଏ ଘଟଣା ଘଟେଇଛନ୍ତି ସେ ବାବଦରେ ସେମାନେ କିଛି କହିପାରୁଛନ୍ତି କି? ସେମାନେ କାହାକୁ ସନ୍ଦେହ କରୁଛନ୍ତି କି?
ଦେଖନ୍ତୁ।
ସମସ୍ତେ ପିପିଲି ମେଡିକାଲ ପାଖରେ ରହିଛନ୍ତି ଏବଂ କିଛି ଥାନା ନିକଟରେ ରହିଛନ୍ତି, କିନ୍ତୁ ବର୍ତ୍ତମାନ ସ୍ପଷ୍ଟ ପରିବାର ତରଫରୁ କୌଣସି ସୂଚନା କୌଣସି ପ୍ରତିକ୍ରିୟା ଦଉନାହାନ୍ତି। କିନ୍ତୁ ଯୋଉମାନେ ସେ ଛାତ୍ରୀକୁ ଉଦ୍ଧାର କରିଥିଲେ ସେମାନଙ୍କର ତଥ୍ୟ ଏବଂ
ସେମାନଙ୍କର ତଥ୍ୟ ଏବଂ ସେମାନଙ୍କର ସୂଚନା ଅନୁସାରେ ଯାହା ସ୍ପଷ୍ଟ ହେଉଛି ଘଟଣା, କିନ୍ତୁ ସମସ୍ତେ ଭାଙ୍ଗି ପଡ଼ିଛନ୍ତି ଯେହେତୁ ସକାଳର ସମୟ ଏବଂ ସମସ୍ତେ ଗୋଟେ ଆଶା ରଖିଥାନ୍ତି କି ଝିଅଟି ପାଠ ପଢୁଛି ଏବଂ ଯିବ, ଫେରିବ, ଆସିବ। ତେଣୁ ଏଇ ଭିତରର ଘଟଣା ଏଭଳି ଏକ ଅଘଟଣ ଘଟିବ କେହି ବିଶ୍ୱାସ କରିନାହାନ୍ତି। କିନ୍ତୁ ଗୋଟିଏ କଥା ଆମେ ଏଠି ସ୍ପଷ୍ଟ କରିପାରିବା କି କେତେ ସୁରକ୍ଷିତ ରହୁଛନ୍ତି ଛାତ୍ରଛାତ୍ରୀମାନେ, କେତେ ସୁରକ୍ଷିତ ରହୁଛନ୍ତି ନାରୀ, କେତେ ସୁରକ୍ଷିତ ମହିଳା ରହୁଛନ୍ତି ସେ ଅଞ୍ଚଳର, ଯାହା ଏଇ ଯେଉଁ ଘଟଣାକୁ ଦେଖିକିରି ଛୋଟ ଛୋଟ ପିଲା ହୁଅନ୍ତୁ, ଅଭିଭାବକମାନେ ହୁଅନ୍ତୁ, ଅଞ୍ଚଳବାସୀ ହୁଅନ୍ତୁ, ବର୍ତ୍ତମାନ କିନ୍ତୁ ଭୟଭୀତ ଭିତରେ ରହିଛନ୍ତି। ଆମେ କହିପାରିବା କି କୋଉଠି ନା କୋଉଠି ୟାର ପୁରା ପ୍ରକ୍ରିୟାର ଘଟଣାର ପୁରା ତଦନ୍ତ ହେବା ଆବଶ୍ୟକ। କାହିଁକି ଏ ଯୁବକ ଏମାନଙ୍କର ସମ୍ପର୍କୀୟ କି, ଏମାନେ ଆଙ୍କୁ ଚିହ୍ନିଥିଲେ କି, ଯୁବତୀଙ୍କ ସହିତ ତାଙ୍କର ପୂର୍ବରୁ କିଛି ଚିହ୍ନା ପରିଚୟ ରହିଛି କି, କୌଣସି ସମ୍ପର୍କ ଥିଲା କି? ନିଶ୍ଚିତ ଭାବରେ ଅନେକ ପ୍ରଶ୍ନ ମଧ୍ୟ ଆସୁଛି, ଯେହେତୁ ଛୋଟିଆ ପିଲାଟିଏ ଏବଂ ଏବେ ନୂଆ କରି ଆଡମିସନ କରିଥିଲା କଲେଜରେ ବୋଲି ଯାହା ତାଙ୍କର ପଡ଼ିଶା ଲୋକ, ତାଙ୍କର ଘର ପାଖର ଲୋକ ଯାହା କହିବାର କଥା। କିନ୍ତୁ ଏ ଘଟଣା ଗୋଟେ ଏତେ ସମ୍ବେଦନଶୀଳ ଘଟଣା, କୋଉଠି ନା କୋଉଠି ଗୋଟେ ଏବେ ପୂର୍ବର ଘଟଣା ଯାହା ଆମେ କହୁଥିଲେ ବାଲେଶ୍ୱର କଲେଜର ଘଟଣା, ସିଏ ମଧ୍ୟ ମନରୁ ଲିଭିବାକୁ ନେଇ ପୁଣି ଏଭଳି ଏକ ଘଟଣାକୁ ନେଇକି ଗୋଟେ ଚାଞ୍ଚଲ୍ୟକର ସୃଷ୍ଟି ହେଇଛି ଅଞ୍ଚଳବାସୀର ମନରେ।
ନିଶ୍ଚିତ ଭାବରେ ପୁଣି ଏମିତି ଏକ ଘଟଣା ଯାହା ବେଶ ଚାଞ୍ଚଲ୍ୟ ସୃଷ୍ଟି କରିଛି ଏବଂ ଏଭଳି ବର୍ବରୋଚିତ ଘଟଣା ଯେଉଁମାନେ ଘଟାଇଛନ୍ତି ସେମାନଙ୍କୁ ତୁରନ୍ତ ଧରିବାର ବର୍ତ୍ତମାନ ଆବଶ୍ୟକତା ରହିଛି।
ସମସ୍ତଙ୍କର ଗୋଟେ ଭୟର ବାତାବରଣ ମଧ୍ୟ ରହିଲାଣି। ଅଭିଭାବକମାନେ।
ବର୍ତ୍ତମାନ ନାବାଳିକା ଜଣକ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ଆପଣ ଯାହା କହୁଛନ୍ତି ତାଙ୍କୁ ଭୁବନେଶ୍ୱରକୁ ମଧ୍ୟ ସ୍ଥାନାନ୍ତର କରାଯାଇପାରେ। ଖବର ଉପରେ ନଜର ରଖିଥାନ୍ତୁ, ପୋଲିସ ବି ତଦନ୍ତ କରୁଛି। ଅରୁଣ, ଫେରିବୁ ଆପଣଙ୍କ ପାଖକୁ, ବର୍ତ୍ତମାନ ପାଇଁ ଧନ୍ୟବାଦ।